ଆସୁ କୃଷ୍ଣ ହେଇକି ଆସିଗଲ। ତମେ କୃଷ୍ଣ ଭଳିଆ ତ ଦେଖାଯାଉନ, ତମେ ଗୋରା ଗୋରା ଦେଖାଯାଉଛ।
କହୁଥିଲା ବୋଳାବୋଳି କରିବାକୁ, ପୁରା ବୋଳାବୋଳି କରିନି ମୁଁ।
ନାଇଁ।
ମିସ୍ କରିଛନ୍ତି, ଯେତେ ସିମ୍ପଲ ହେଇପାରିବ।
ଆସ ଦେଖାଅ।
ଗୋଟେ ଫଟୋ ଉଠେଇ ଦିଅ ଆସ, ଷ୍ଟାଟସ୍ ଛଡ଼ା।
ସେ ଫୁଲଟା କଣ ସେ ନୁଆଇ ସାରିଲାଣି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Good evening.
Happy Teachers Day. ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଆଜି
ଗୁରୁ ଦିବସରେ ଆସୁ କଣ କୃଷ୍ଣ ବେଶ ହେଇଛୁ? କୃଷ୍ଣ ବେଶ ହେଇଛୁ?
ସେଦିନ ଯୋଉ ଜନ୍ମାଷ୍ଟମୀ ପ୍ରୋଗ୍ରାମ ଥିଲା, ବର୍ଷା ହେଲା, ଏଟା ଆଜି ହବ।
ଜନ୍ମାଷ୍ଟମୀ ପ୍ରୋଗ୍ରାମ ଆସୁର ହେଇପାରିଲାନି ବର୍ଷା ଯୋଗୁଁ। ତେଣୁ ପିଲାମାନଙ୍କ ମନ ଦୁଃଖ କାଳେ ହେବ, ସେଥିପାଇଁ ଆଜି ଗୁରୁ ଦିବସ ପ୍ରୋଗ୍ରାମରେ ମିଶେଇକି ତାଙ୍କର ଜନ୍ମାଷ୍ଟମୀ ପ୍ରୋଗ୍ରାମ କରୁଛନ୍ତି ଆଉ ସନ୍ଧ୍ୟାରେ ବି ରଖିଛନ୍ତି, ନାଇଁ କି?
ହଁ, ଆମେ ସେଥିପାଇଁ ଆସୁକୁ ରେଡି କରିସାରିଲୁଣୁ କୃଷ୍ଣ।
କୃଷ୍ଣ।
ତାଙ୍କର ତ ପିଲା ଆସିନାହାନ୍ତି। ଆମେ ତ ଘର ପାଖ ସ୍କୁଲଟା, ଆମେ ପିଲା ଆସିଲେ ଯିବୁ ବୋଲି ବାହାରିକି ରେଡି ହେଇକି
କେହି ଜଣେ ଜଣେ ଆସିଲେଣି, କାହିଁ ଯାଇ ଗରମରେ ବସୁଥିବ, ସେଥିପାଇଁ।
ଗରମ ବି ପ୍ରବଳ ହଉଛି, ତାର ତ ସହଜ ଝାଳ ବୋହିବ। ଆମେ ସେଥିପାଇଁ ବସିଛୁ, ଆଉ ଆଉ ଟିକେ ପରେ ବାହାରିବୁ।
ସେମାନେ କୃଷ୍ଣଙ୍କ ବିଷୟରେ କିଛି କୋଶ୍ଚିନ୍ ପଚାରିବେ ଷ୍ଟେଜରେ। ଆସୁ ବି ଡ୍ୟାନ୍ସ ଗୋଟେ ଟିକେ ଅଛି, ପଦ ଦି ପଦ ଡ୍ୟାନ୍ସ ବି କରିବ ଗୀତରେ, ଆଉ ସ୍ପିଚ୍ ବି ଅଛି, ନାଇଁ କି? ସେଠି କ'ଣ କ'ଣ ହେଉଛି ଆମେ ଗଲେ ଦେଖିବା ଆଉ।
ଗଲେ ଭିଡ଼ିଓ କରିବୁ ଆଉ।
ନାଇଁ କି? ଆସୁ, ତମେ ଖୁସି ନା ଆଜି? ଆସୁ ସଦାବେଳେ କୃଷ୍ଣ ଦେଖୁଥିଲା, ବାଳକୃଷ୍ଣ, ନାଇଁ କି? ଆଜି ପୁରା ବାଳକୃଷ୍ଣ ବନିଯାଇଛି ଆଉ, ନୁହଁ କି?
ଆଜି ବାଳକୃଷ୍ଣ ଦବ।
ଦବ ଆଜି ସୋମବାର ନା? ହଁ, ହଉ, ଆଉ ସାଙ୍ଗମାନଙ୍କୁ କହିଦେବ ମୋ କୃଷ୍ଣ ଗେଟଅପ୍ କେମିତି ଲାଗୁଛି, ଟିକେ ମେସେଜ କରିବେ ଆଉ, ନା କମେଣ୍ଟରେ ଜଣାଇବେ ଆଉ, ହେଲା।
ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଆସୁ, ଚପଲ ପିନ୍ଧି, ଚପଲ ପିନ୍ଧି। ଗୁଡି, ଏ ଗୁଡି।
ବର୍ତ୍ତମାନ ଆସିକି ଆମେ ସାଙ୍ଗମାନେ ପହଞ୍ଚିଗଲୁ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ସୁନ୍ଦର ବେଶ ହେଇଛନ୍ତି ରାଧାକୃଷ୍ଣ। ପ୍ରାୟତଃ ପିଲା ବେଶ ହେଇକି ଆସିଛନ୍ତି, ପ୍ରାୟ ଆସିନାହାନ୍ତି, ଆସୁଛନ୍ତି ଜଣ ଜଣ ହେଇକି। ତ ସ୍କୁଲରେ ଷ୍ଟେଜ୍ ପୁରା ସଜା ସରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସୁର ସ୍କୁଲ ସଜେଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି, କାରଣ 2 ବର୍ଷ ତାଙ୍କର ବନ୍ଦ ଥିଲା ପ୍ରୋଗ୍ରାମ ସବୁ। ଯାହା ହଉ, ଏ ବର୍ଷ କିନ୍ତୁ ଭଗବାନ ଦୟାରୁ ପ୍ରୋଗ୍ରାମଟି ହେଲା। ପିଲାମାନଙ୍କର ବି ବହୁତ ଖୁସି। ଆଉ ମିସ୍ ମାନେ ତ ପୁରା ଭଲରେ ସଜବାଜ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମିସ୍ ମାନେ। ଆଉ ସାର୍ ତ ସବୁ ଦାୟିତ୍ୱ ନେଉଛନ୍ତି। ସାର୍ଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ସବୁ ଦାୟିତ୍ୱ ଭଲ ଭାବରେ ତୁଲଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆସୁ ଯାଇକି ମିସ୍ ମାନଙ୍କୁ ତାର, ଯେହେତୁ ଟିଚର୍ସ ଡେ, ଯାହାହେଲେ ତ ଗୁରୁ ହେଉଛନ୍ତି ପ୍ରଥମ, ତାଙ୍କୁ ତ କିଛି ଆମକୁ ଗିଫ୍ଟ ଦେବାକୁ ପଡ଼ିବ। ସେଥିପାଇଁ ଆସୁ ଯାଇକି ମିସ୍ ମାନଙ୍କୁ ମୁଣ୍ଡିଆ ମାରିକି ତାଙ୍କ ପାଦ ଛୁଇଁକି କିଛି ଗିଫ୍ଟ ଦେଉଛି। ଆଉ ଦେଖନ୍ତୁ, ତାପରେ ମିସ୍ ମାନେ ତ ପୁରା ବ୍ୟସ୍ତ ରହୁଛନ୍ତି, ଯାହା ଯେତିକି ଟାଇମ୍ ମିଳୁଛି ସେମାନେ ଆସିବୁ ଯାହା କହୁଛନ୍ତି।
ଆସୁ ବାବା। ଆସୁ, ସାର୍ଙ୍କୁ ଦିଅ, ସାର୍ଙ୍କୁ ଦିଅ।
ବର୍ତ୍ତମାନ ଆମର ଗଲେ ସୁଧୀର ସାର୍ଙ୍କ ପୁଅ।
ଆସୁ, ସାର୍ଙ୍କୁ ଦିଅ।
ସିଏ କିଛି ଗିଫ୍ଟ ଆଣିଥିଲେ ମିସ୍ ମାନଙ୍କୁ ଦେବାକୁ, ବର୍ତ୍ତମାନ ଦେଉଛନ୍ତି।
ସାର୍ଙ୍କୁ। ଆସ ଆସ, ଦିଅ, ଚରି ଦିଅ, ଯା ବସି ପଡ଼। ହେମାସୁ ଦେଲ, ମତେ କାହିଁ ଦେଲ? ହେଁ, ମତେ କାହିଁ କହିଲେ ଆପଣଙ୍କୁ ମିଶି।
ବର୍ତ୍ତମାନ ଆମର ଷ୍ଟେଜକୁ ଗଲେ, ମାନେ ତାଙ୍କ ସ୍କୁଲ ତରଫରୁ ଯେଉଁମାନଙ୍କୁ ଅତିଥି ନିମନ୍ତ୍ରଣ କରିଥିଲେ, ପ୍ରାୟ ଆସିଛନ୍ତି। ଆଉ ଜଣେ ଜଣେ ଆସିବା କଥା, ସେମାନେ ଆସିପାରିନାହାନ୍ତି। ଯେତିକି ଆସିଛନ୍ତି ଅତିଥି ଭାବରେ, ସେମାନଙ୍କୁ ନେଇକି ତାଙ୍କ ମିସ୍ ମାନେ ବସେଇଲେଣି। କିଛି ଗୁରୁ ଦିବସ ପାଇଁ ସ୍ପେଶାଲ କିଛି କରିବେ। ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ମିସ୍ ମାନେ କେମିତି ଗୁରୁ ଦିବସ ପାଳନ କରୁଛନ୍ତି ତାଙ୍କ ଗୁରୁଙ୍କ ପାଇଁ।
ବର୍ତ୍ତମାନ ମୁଁ ଆମ ମୁଖ୍ୟ ଅତିଥିମାନଙ୍କୁ ରିକ୍ୱେଷ୍ଟ କରୁଛି, ସେ ଆସିକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରିବେ।
ଆସୁ। ଅଳତା ଲଗେଇ ଦଉଛନ୍ତି ନା? ଏଇ ଅଳତା ଲଗାଉଛନ୍ତି। ଏତେ ସମୟ କଣ ରହିବ?
ଏଇଠି ଥାଇକି ମେକଅପ୍ କରିଥିଲେ ଠିକ୍ ଅଛି।
ବର୍ତ୍ତମାନ ଗୁରୁ ପୂଜା ସରିଗଲା। ତାପରେ କିଛିଟା କମ୍ପିଟିସନ୍ ସ୍କୁଲରେ କରିଥିଲେ। ଆଶୁ ତ ତିନିଟାରେ ଭାଗ ନେଇଥିଲା, କାରଣ ସ୍ପିଚ୍, ଡ୍ରଇଂ ଆଉ ଗୋଟେ ଆଉ ଗୋଟେ ସଙ୍ଗ ନେଇଥିଲେ କମ୍ପିଟିସନ୍।
ଗ୍ରୁପ ବି ଏଲକେଜି ୟୁକେଜି ର ସଙ୍ଗ କମ୍ପିଟିସନରେ ଫାର୍ଷ୍ଟ ହେଇଛନ୍ତି ବିଶ୍ୱରଞ୍ଜନ ବରାଡ଼।
ଯାହା ହଉ, ତାଙ୍କ ସ୍କୁଲ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କିଛି କମ୍ପିଟିସନ୍ ରଖିଥିଲେ।
ବିଶ୍ୱରଞ୍ଜନ ବରାଡ଼ ଫ୍ରମ୍ ୟୁକେଜି।
ସେଇଟା ପ୍ରାଇଜ୍ ଆଉ ଦେଇନଥିଲେ। ଆଜି ଟିଚର୍ସ ଡେରେ ସେଇ ପ୍ରାଇଜ୍ ଦେବେ ବୋଲି କରିଥିଲେ।
ସାନଭି ସୋର୍ଜା ସେକେଣ୍ଡ।
ଯାହା ହଉ, ଆଜି ପ୍ରାଇଜ୍।
ସାନଭି ସୋର୍ଜା ତ ଆଭେଲେବଲ ନାହାନ୍ତି, ତାଙ୍କ ଫାଦର ଆଭେଲେବଲ ଥିଲେ। ସାନଭି ସୋର୍ଜା, ଓକେ। ସୃଷ୍ଟି ଶୁଭେଚ୍ଛା ଥାର୍ଡ। ସୃଷ୍ଟି ଶୁଭେଚ୍ଛା, ସୃଷ୍ଟି କମ୍। ଓକେ, ସୃଷ୍ଟି ଶୁଭେଚ୍ଛା ଥାର୍ଡ। ଗ୍ରୁପ ସି ରେ ଆମର ସଙ୍ଗ କମ୍ପିଟିସନ ରେ ଫର୍ଷ୍ଟ ହିମାଂଶୁ ଶେଖର ରାୟଗୁରୁ, ହିମାଂଶୁ ଶେଖର ରାୟଗୁରୁ first, second Ashutosh Nayak, third Ashutosh Maharana. First Himanshu Shekhar Raiguru, second Ashutosh Nayak, maybe third is absent.
ଯାଉନୁ, ମୋ ପୁଅ ତ।
Next song competition, Group D. First Biswaranjan Subudhi, second Biswaranjan Sahu, third Sarita Satyapriya Behera. First Biswaranjan Subudhi, second Biswaranjan Sahu, third Sarita Satyapriya.
ମୋ ପୁଅ ତ ଖାଲି ମନ୍ଦା।
Second Adi Prasad Tarasia, second Adi Prasad Tarasia, third Om Prakash Nayak.
ଆସୁ।
Group C speech competition, first Biswaranjan Subudhi. Biswaranjan Subudhi, clap କରନ୍ତୁ, ଦୟାକରି କ୍ଲାପ୍ କରନ୍ତୁ।
ଝିଅ, ଏଇଠି, ଏଇଠି, ଏଇଠି।
Ashutosh Nayak, second Ankit Kumar Jena, Prabhudatt and Himanshu. Third ତିନି ଜଣ ହେଇଛନ୍ତି, ଅଙ୍କିତ କୁମାର ଜେନା, ପ୍ରଭୁଦତ୍ତ and Himanshu.
ସେକେଣ୍ଡ।
Prabhudatt is absent. ଆସିଛି? କାଇଁ? ଆଉ ଆମ ସ୍କୁଲରେ ଯାହାଙ୍କ ଦାୟିତ୍ୱ ସବୁଠୁ ଅଧିକା, ସେ ବି କୌଣସି ଗୁରୁଙ୍କଠୁ କମ୍ ନୁହନ୍ତି। ତେଣୁ ଆମ ସିଷ୍ଟର ସ୍ୱର୍ଣ୍ଣଲତା ମ୍ୟାଡମକୁ ବି ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ୟାଙ୍କ ଦାୟିତ୍ୱ ସ୍କୁଲରେ ସର୍ବାଧିକ, ଆଉ ସେ ତାଙ୍କ କାମକୁ ସୁଚାରୁ ରୂପେ ମାନେ ସମ୍ପାଦନ ବି କରୁଛନ୍ତି।
ଯିଏକି ଆମକୁ ଜନ୍ମ ଦେବା ଠାରୁ ଆରମ୍ଭ କରି, ଖୁଆଇବାଠୁ ଆରମ୍ଭ କରି, ଚାଲି ଶିଖେଇବାଠୁ ଆରମ୍ଭ କରି, କଥା କହିବା ଶିଖେଇବାଠୁ ଆରମ୍ଭ କରି ସବୁକିଛି ସେବା ମନୋବୃତ୍ତି ରଖି ଆମ ସେବା କରିଛନ୍ତି। ସେ ହେଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷା ଗୁରୁ।
ଉତ୍ତର ଦେବ, ଶିକ୍ଷକ ଜାଣିପାରିବ ଯେ ପିଲାଟି ମୁଁ କେତେ ପାଠ ପଢେଇଛି। ପିଲାଙ୍କର ଉତ୍ତରରୁ ଶିକ୍ଷକ ଜାଣିପାରେ ମୁଁ କେତେ ପିଲାଟିକି ପାଠ ପଢିଲି। ଏଇଟା ଆମର ଅନୁଭୂତି। 75 ବର୍ଷରେ ଏପର୍ଯ୍ୟନ୍ତ ମଧ୍ୟ ଆମେ ଗୁରୁ ହେଇକି ଅଛୁ। କାରଣ ଯେତେ ମିଟିଂ ହେଉଛି, ଆଜି ମୁଁ ଆଠଗଡ଼ ଯାଇଥିଲି, ଇଚ୍ଛାପୁର ଯାଇଥିଲି, ଏଠି ପୁଣି ଆଉ ଗୋଟେ ସ୍କୁଲ ଥିଲା। ମୁଁ ତିନିଟା ସ୍କୁଲ ବୁଲି ସାରିଲି। ଶେଷକୁ ଆଜି ସନ୍ଧ୍ୟାବେଳେ ଏଠି ପହଞ୍ଚିଲି। ଚାରିଟା ସ୍କୁଲ ବୁଲିଲି ମୁଁ। ସମସ୍ତେ କହୁଛନ୍ତି କାହିଁକି ଶିକ୍ଷା ପାଖରେ ଥିବାରୁ ମୋତେ ଆଠଗଡ଼ ମଧ୍ୟ ଖୋଜିଲେ। ଆଠଗଡ଼ ହାଇସ୍କୁଲ ମଧ୍ୟ ଖୋଜିଲା। ଚନ୍ଦ୍ରଶେଖର ଡାକନ୍ତି, ଇଚ୍ଛାପୁର ଆମର ବଡ଼ମାରୁ ଚନ୍ଦ୍ରଶେଖର ଡାକନ୍ତି, ସେ ଗେଷ୍ଟ ହେବେ। ସେଠି ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା କଲୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀକି ଏବଂ ବହୁତ
Of Dr. Sarvepalli Radhakrishnan, who was the best scholar and also a great teacher in this country.
Good evening, everybody. Myself Ashutosh Nayak, Standard 1 from Jhajia. Om Guru Brahma, Guru Vishnu, Guru Deva Maheshwara, Guru.
ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। A very good evening to Honorable Principal Ma'am, respected teachers and all my dear friends. Today is a special today Teachers' Day. At first, I pay a hearty respect to all my teachers who teach us, guide us, support us and build our future. We celebrate Teachers' Day on 5th September every year. It is the birthday of Dr. Sarvepalli Radhakrishnan, who was the second president of India. He was also an excellent teacher. Teachers play a huge role in students' life. I express my gratitude to all teachers. Today, I promise to be a good student and will make you proud. Thank you.
Clap for Sai, clap for Sai. Sai, smile, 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 smile. जोर से, जोर से। Yes, very good, very good, very good. ସେ ଆଜି ସ୍କୁଲରେ ଫର୍ଷ୍ଟ ଟାଇମ୍ ପାଇଁ କାନ୍ଦିଛି ଆଉ ଆମେ ବହୁତ ଦୁଃଖିତ ସେଥିପାଇଁ। ଓକେ।
ବର୍ତ୍ତମାନ ଦେଖନ୍ତୁ, ମିସ୍ ମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ମୁଁ ଦେଇପାରୁନି ସଙ୍ଗଟା, କାରଣ କପିରାଇଟ୍ କ୍ଲେମ୍ ପଡ଼ିଯିବ। କିନ୍ତୁ ଏତେ ସୁନ୍ଦର ଭାବରେ ମିସ୍ ଡ୍ୟାନ୍ସ କଲେ, ପୁରା ମୋ ମନ ତ ପୁରା ଖୁସି ହେଇଗଲା। ଆଉ ଦେଖନ୍ତୁ, ସେ କେମିତି ଷ୍ଟାଇଲରେ ନାଚୁଛନ୍ତି। କୃଷ୍ଣ ଯେଉଁ ମିସ୍ ହେଇଛନ୍ତି, ସେ ତ ପୁରା ତାଙ୍କର ଆକ୍ସନ୍ ସୁପର ସବିତା ମିସ୍ଙ୍କର। ଯାହା ହଉ, ଦୁଇ ଜଣ ଯାକ ପୁରା ଭଲ ଭାବରେ ଡ୍ୟାନ୍ସ କରୁଛନ୍ତି। ତା ପୂର୍ବରୁ ତ ଯାହା ଟିକେ ଟିକେ ସ୍ପିଚ୍ ଦେବା କଥା ସମସ୍ତେ ଟିକେ ଟିକେ ଦେଲେ। ମୁଁ କାରଣ ସେ ଅଧିକ ଦେଇପାରୁନି, ଅଳ୍ପ ଟିକେ ଟିକେ କେତେ ଜଣଙ୍କର ଦେଇଦେଇଛି। ଆଉ କାରଣ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଟା ବି ସ୍ପିଡ଼ କରିକି ଟିକେ ଟିକେ ସବୁଥିରୁ ସଙ୍ଗରୁ ଟିକେ ଟିକେ ଯେଉଁମାନେ ଯାହା କରିଛନ୍ତି ମୁଁ ଟିକେ ଟିକେ କରିକି ଦେଇଦେଉଛି, କାରଣ ଗୀତଟା ବି ଭଲ୍ୟୁମ୍ କମ୍ କରିଦେଉଛି। ଆଉ ଆପଣମାନେ ଯାହା ଗୀତରୁ ବୁଝିପାରିବେ, କାରଣ ଗୀତ ତ ଦେବା ସମ୍ଭବ ନୁହେଁ। କ'ଣ କରିବା, ୟୁଟ୍ୟୁବ୍ର ଯାହା ଇଚ୍ଛା। ଆମେ ତ ଗୀତ ଦେଲେ ଆମର ଚ୍ୟାନେଲ୍ ପ୍ରତି ଆସିବ, ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଶୁର ଡ୍ୟାନ୍ସ ଆସିଗଲା। ଆଶୁ ଡ୍ୟାନ୍ସ କରୁଛି, କିନ୍ତୁ ମୁଁ ବି ତାର ଗୀତ ଦେଇପାରୁନି। ଆଉ କ'ଣ କରିବା, ଯେତିକି ସମ୍ଭବ ଆଶୁକୁ ଶିଖା ହେଇଛି, ସେ ଏତିକି କରୁଛି। କାରଣ ତା ଦ୍ୱାରା ତ ଡ୍ୟାନ୍ସ କେବେ ହେଇନି କି ସେ କେବେ ଶିଖିନି। ଯାହା ଟିକେ ଟିକେ ଆମେ ତାକୁ ଘରେ ପ୍ରାକ୍ଟିସ୍ କରିଥିଲୁ। ଦେଖିବା, ଆଗକୁ ଡ୍ୟାନ୍ସ ଫ୍ୟାନ୍ସ କ'ଣ ଶିଖେଇବା। ଦେଖନ୍ତୁ ସେ କେମିତି କରୁଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓ। ଆଶୁର ଡ୍ୟାନ୍ସ ସରିଗଲା। ଡ୍ୟାନ୍ସ ପରେ ପରେ ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଦେଇ ଦେଉଛନ୍ତି। ଆଶୁର ଯାହା ହଉ ଯେତିକି ଶିଖିଥିଲା, ସେ ତାର ପ୍ରାଇଜ୍ ପାଇଗଲା। ତା ତ ସେ ତିନିଟାରେ ପାଇଯାଇଛି ଅଲରେଡ଼ି। ଗୋଟେ ହେଉଛି ସ୍ପିଚ୍, ଆଉ ସଙ୍ଗ୍, ଆଉ ଡ୍ରଇଂ, ତିନିଟାରେ ପାଇଥିଲା। ଏଇଟା ଗୋଟେ ଡ୍ୟାନ୍ସରେ ବି ପାଇଗଲା। ଆଶୁ ମନ ପୁରା ବହୁତ ଖୁସି। ଯାହା ହଉ, ଏତେ ସେ ଗରମରେ ବି ସଜବାଜ ହେଇକି ଏତେ ପର୍ଯ୍ୟନ୍ତ ଥିଲା ତାର ସବୁ ଭଲ। ଯାହା ପ୍ରାଇଜ୍ ପାଇଗଲା, ସେ ଭାରି ଖୁସି। ଦେଖନ୍ତୁ, ଆଶୁ ସାଙ୍ଗ ହିମାଂଶୁ, ସେ ଆଜି କିନ୍ତୁ ସଙ୍ଗ ନଥିଲା, ଖାଲି ଡ୍ୟାନ୍ସ ଥିଲା। ସେ କିନ୍ତୁ କହିଲା, "ମିସ୍, ମୁଁ ଗୋଟେ ଗୀତ ଗାଇବି।" ଯାହା ହଉ, ତା ଖୁସି ଲାଗିଲା। ସେ ଗୋଟେ ଆଗ୍ରହ କରିକି ଷ୍ଟେଜକୁ ଗଲା, କାରଣ ଆମେ ତ ଷ୍ଟେଜକୁ ଗଲେ ଜାଣିଥିବେ ଗୋଡ଼ ହାତ କେମିତି ଥରିବ। ଯାହା ହଉ, ଛୋଟ ଛୁଆମାନେ ସେ କେମିତି ଷ୍ଟେଜରେ ଯାଇକି ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ସେ ତାର ଦେଖନ୍ତୁ କେମିତି ଗାଉଛି। ଦେଖନ୍ତୁ, ଲାଷ୍ଟକୁ ମିସ୍ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି। କେତେ ସୁନ୍ଦର ସଜ ହେଇଛନ୍ତି ବି, ସୁନ୍ଦର ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଏତେ ସୁନ୍ଦର ଗୀତ ସେଟା ଆଉ ମାନେ ମୁଁ ତ ଭଲ୍ୟୁମ୍ କମ୍ କରିଦେଲି, ଆଉ କ'ଣ କରିବା। ଯାହା ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଯାହା ହଉ, ତାଙ୍କର ଆକ୍ସନ୍ ପୁରା ସୁନ୍ଦର।
ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଶୁର ପ୍ରୋଗ୍ରାମ୍ ସରିଗଲା। ସେ ଟାଇମ୍ ଆସିକି ହେଇଗଲାଣି 9ଟା। ଆଶୁ, ତୁ କ'ଣ କ'ଣ ପ୍ରାଇଜ୍ ପାଇଛୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ ଆମର। ବର୍ତ୍ତମାନ ଆମେ ତ ଏଇଠି ଭିଡ଼ିଓଟିକୁ ରଖିଦେଉଛୁ। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି।
Bye bye, good night.